15 ବର୍ଷ ପରେ ଏସିଆ କପ ଆୟୋଜନ କରିବ ପାକିସ୍ତାନ। ଭାଗ ନେବେ ଭାରତ, ପାକିସ୍ତାନ ସମେତ ଛଅଟି ଟିମ୍। ଏସିଆ କପରେ ପାକିସ୍ତାନକୁ ବଡ଼ ଝଟକା। ଆୟୋଜକ ପାକିସ୍ତାନରେ ହେବ ମାତ୍ର ଚାରୋଟି ମ୍ୟାଚ୍। ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ହେବ ବୋଲି ଘୋଷଣା କରିଛି ଏସିଆନ୍ କ୍ରିକେଟ କାଉନସିଲ୍। ଏସିଆ କପ୍ର ଭେନ୍ୟୁକୁ ନେଇ ପୂର୍ବରୁ ଅନେକ ବିବାଦ ଦେଖାଦେଇଥିବା ବେଳେ ଏସିଆ କ୍ରିକେଟ କାଉନସିଲ୍ ପକ୍ଷରୁ ତାରିଖ ଘୋଷଣା ହୋଇଛି। 31 ଅଗଷ୍ଟରୁ 17 ସେପ୍ଟେମ୍ବର ମଧ୍ୟରେ ହେବ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ହାଇବ୍ରିଡ୍ ମଡେଲରେ ଖେଳାଯିବ ମ୍ୟାଚ୍। ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ହେବ ମ୍ୟାଚ୍। ଭାଗ ନେବେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେପାଳ। 13ଟି ମ୍ୟାଚ୍ରୁ ପାକିସ୍ତାନ ଚାରୋଟି ମ୍ୟାଚ୍ର ଆୟୋଜନ କରିବ ଏବଂ ଶ୍ରୀଲଙ୍କାରେ ନଅଟି ଖେଳାଯିବ। ହାଇବ୍ରିଡ୍ ମଡେଲ କାରଣରୁ 15 ବର୍ଷ ପରେ ଏସିଆ କପ ଆୟୋଜନ କରିବାର ସୌଭାଗ୍ୟ ପାଇଛି ପାକିସ୍ତାନ। ପୂର୍ବରୁ ପାକିସ୍ତାନ ଏସିଆ କପ ଆୟୋଜନ କରିବା ନେଇ ଅନୁମତି ପାଇଥିଲା, କିନ୍ତୁ ଟିମ୍ ଇଣ୍ଡିଆ ପାକିସ୍ତାନ ଖେଳିବାକୁ ଯିବ ନାହିଁ ବୋଲି ବିସିସିଆଇ ସ୍ପଷ୍ଟ କରିଥିଲା। ଏହାପରେ ଏସିଆ କପ୍କୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରାଯିବ ବୋଲି ଏସିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଦିନିକିଆ ଫର୍ମାଟରେ ଖେଳାଯିବାକୁ ଥିବା ଚଳିତ ଏସିଆ କପ୍ରେ ଭାଗ ନେଉଥିବା ସମସ୍ତ ଛଅଟି ଟିମ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତ୍ୟେକ ଗ୍ରୁପର ଦୁଇଟି ଟିମ୍ ସୁପର ଫୋର୍ ରାଉଣ୍ଡରେ ପହଞ୍ଚିବ। ସୁପର ଫୋର୍ ରାଉଣ୍ଡରେ ଶୀର୍ଷରେ ଥିବା ଦୁଇଟି ଟିମ୍ ମଧ୍ୟରେ ହେବ ଫାଇନାଲ ମୁକାବିଲା।